Jay Jagannath friends, welcome to Suni's Odia Kitchen. Friends, ମୁଁ ଆଜି ଗୋଟେ ନୂଆ ରେସିପି ନେଇକି ଆସିଛି, ସେଇଟା ଆପଣଙ୍କୁ ସେୟାର କରିବାକୁ ଚାହୁଁଛି। ଆଜି ମୁଁ ଗୋଟେ ନୂଆ ଜିନିଷରେ ଗୋଟେ ଆଇଟମ୍ ବନେଇବି। ଚାଲନ୍ତୁ। ଏବେ ମୁଁ ଗୋଟେ ଗଛ ନେଇଯାଇଛି। ଏଇଟା କି ଗଛ ଆପଣମାନେ ଜାଣିଛନ୍ତି? ଏଇଟା ହେଉଛି ତାର ଫଳ ଗୋଟେ, ମୁଁ ଛଡ଼େଇ ଦେଉଛି। ଏଇଟା ଆପଣ କୁହନ୍ତୁ, ନିଶ୍ଚୟ ଜାଣିଥିବେ। ଏଇଟା ଗୋଟେ ଫଳରେ ଗୋଟେ, ଯେଉଁଟା ସୋଲି ଚଣା କହୁଛନ୍ତି, ନହେଲେ ଛୋଟ ଏଠି ତ ଛୋଲା ବୁଟ କହୁଛନ୍ତି, ଗୋଟା ଛୋଲା। ଗାଁରେ ଗୋଜି ଚଣା କହୁଛନ୍ତି, ସୋଲି ଚଣା କହୁଛନ୍ତି, କ'ଣ କ'ଣ ସବୁ କହୁଛନ୍ତି। ତାର କଞ୍ଚା ଚଣାଟା, କଞ୍ଚାଟା ଯେଉଁଟା ଆମେ ଶୁଖିଲା ଭିଜେଇକିରି 2-4 ଘଣ୍ଟା ଭିଜେଇକିରି ଆମେ ତରକାରୀ କରୁ, କିନ୍ତୁ ଏଇଟା କଞ୍ଚାଟା। ତାର ଗଛ ଆମର ଆଣିଥିଲେ। ଏଇଟା ମିଳୁଛି କେଜି 20 ଟଙ୍କା ହିସାବରେ, ଗଛ ସହ ମିଳୁଛି। ଏଇଟା ଏମିତି ଖାଇଲେ, ମାନେ କଞ୍ଚାରେ ଖାଇଲେ ପେଟ ଥଣ୍ଡା ହେବା ପାଇଁ କଞ୍ଚାରେ ଖାଉଛନ୍ତି। ଯଦି ଏମିତି ତରକାରୀ କରିବ ଠିକ୍ ଅଛି, ତରକାରୀ କରାହେଉଛି, କିନ୍ତୁ ଆମର 2 କେଜି ଆଣିଥିଲେ ତ ଗଛ ସହ ମିଳୁଛି, ଏମିତି ଅଲଗା ଏକ୍ସଟ୍ରା ମିଳୁନି। ତ ଗଛ ସହ ମୁଁ ଗଛରୁ ସବୁଯାକ ବାହାର କରିକି ମୁଁ ଚଣା ଛଡ଼େଇକିରି ରଖିଦେଇଛି। ଦେଖନ୍ତୁ, ମୁଁ ଜୁମ୍ କରିକି ଦେଖାଉଛି। କଞ୍ଚା ଛୋଲା, କଞ୍ଚା ଛୋଲା, ଛୋଟ ଛୋଲାଟା ଯେଇଟା, ଆଉ ତାର ଫଳ ହେଉଛି ଏମିତି। ଦେଖନ୍ତୁ, ମୁଁ ଜୁମ୍ରେ ମଧ୍ୟ ଦେଖାଉଛି। ଏଗୁଡ଼ାକ ସବୁ ଫଳିଥାଉଛି। ଏଗୁଡ଼ାକ ଛିଣ୍ଡେଇକି ମୁଁ ଅଲରେଡ଼ି ସବୁଯାକ ବାହାର କରିଦେଇଛି। ଆଉ ଗୋଟେ ଗଛ ଏମିତି ମୁଁ ଦେଖେଇବା ପାଇଁ ମୋ ସାଙ୍ଗମାନଙ୍କ ପାଇଁ ମୁଁ ରଖିଥିଲି। ମୁଁ ଏବେ ଏଗୁଡ଼ାକ ସବୁ ବାହାର କରିଦେବି। ବାହାର କରିକି ଦେଖନ୍ତୁ, ପ୍ରାୟ ଗୋଟେ ଫଳରେ ଗୋଟେ ଗୋଟେ ଥାଉଛି, ନହେଲେ ବଡ଼ ଜୋରେ ଦୁଇଟା ଥାଉଛି। ଏଇଟାରୁ ଯେହେତୁ ଏଇଟା ପୁରୁଷ୍ଟିଆ ଥିଲା, ସେଥିପାଇଁ ମୋର ଦୁଇଟା ବାହାରିଲା। ଚାଲନ୍ତୁ, ଏଗୁଡ଼ାକ ନେଇକି ଗୋଟେ ତରକାରୀ ବନେଇବା। ଏଗୁଡ଼ାକ କଞ୍ଚାରେ ଖାଇଲେ ପେଟ ଥଣ୍ଡା ଆଉ ହେଭି ଭିଟାମିନ୍ ରହୁଛି। ଏଗୁଡ଼ାକ ଆମେ ଶୁଖିଲା ଦୋକାନରୁ କିଣିକିରି ଆଣୁଛେ। ଏଗୁଡ଼ାକ ଆମେ ଟିକିଏ ଗୋଟେ ସିଟି ଆସିବା ନ ଆସିବା ପର୍ଯ୍ୟନ୍ତ ବସେଇଦେବା, ଟିକେ ସିଝେଇଦେବା। ମୁଁ ନେଇଯାଉଛି ପାଣି ଟିକେ ଲଗେଇଦେବି, ଗ୍ୟାସ୍ ଦେଇଦେବି। ଏଇଟା ମୁଁ କାଢ଼ିକି ଧୁଆଧୁଇ କରିକି ରଖିଦେଇଥିଲି। ଟିକେ ଏଥିରେ ପକେଇଦେବି ଲୁଣ, ସ୍ଲାଇଟ୍ ଅଳ୍ପ ହଳଦୀ, କଭର ଦେଇଦେବା, ଟିକେ ବସେଇଦେବା, ଯେମିତି ଗୋଟେ ସିଟି ପୁରା ପୁରା ଗୋଟେ ସିଟି ଆସି ନ ଆସିଲା ଭିତରେ ମାନେ ବନ୍ଦ କରିଦେବା। ଗୋଟେ ସିଟି ଆସିବନି, ତା ଆଗରୁ ଆମେ ବନ୍ଦ କରିଦେବା। କଞ୍ଚା ଚଣାଟା ନା ବେଶୀ ସିଝିକି ପୁରା ଗୋଳି ହେଇଯିବ, ସେଥିପାଇଁ ଟିକେ ଅଳ୍ପ ସିଝେଇଦେବା। ମୁଁ ଏବେ ଏଇ ଚଣାରେ ପକାଇବା ପାଇଁ, ବୁଟ ଚଣାରେ ପକାଇବା ପାଇଁ ଛୋଟ ଆଳୁ ନେଇଛି। ମୁଁ କିଣିଥିଲି ଛୋଟ ଆଳୁ ଦମ୍ କରିବା ପାଇଁ। ସେଥିରୁ କିଛିଟା ଏଇ ଆଳୁ ଛୋଟ ସାଇଜଟା ଦମ୍ କଲେ ଭାରି ଟେଷ୍ଟ ଲାଗୁଛି ଆଉ ଦେଖିବାକୁ ବି ଭଲ ଲାଗେ। ସେଥିପାଇଁ ମୋତେ ଏଇ ଛୋଟ ଆଳୁ ମୁଁ ଦେଖିଲେ, ଯେଉଁଠି ବଜାରରେ ଗଲେ ଦେଖିଲେ, ମୁଁ କେଜିଏ 2 କେଜି ଧରିକି ପଳେଇ ଆସୁଛି। ତ ମୁଁ ଏଥିରେ କିଛିଟା ଆଳୁ ସିଝେଇ ଦେଇଛି, ତାକୁ ଚୋପା ଛଡ଼େଇ ଦେବି। ଆମେ ଏବେ ଗୋଟେ କଡ଼େଇ ନେଇଯିବା।
ସେଥିରେ ତେଲ ଟିକେ ପକାଇଦେବି, ପ୍ରାୟ ଅଳ୍ପ ଟିକେ, ଗୋଟେ ଚାମଚ କି ହାଫ୍ ଚାମଚଟେ ହେବ। ମୁଁ ଟିକେ ତେଲ ପକାଇ ଦେଇଛି। ଏବେ ଆଳୁ ଯାକ ଏବେ ପକାଇଦେବା। ଛୋଟ ଆଳୁ, କିନ୍ତୁ ଇଚ୍ଛା ହେଲା ଖଣ୍ଡ ମଝିରୁ ଖଣ୍ଡ କରିଦେବାକୁ, ଖଣ୍ଡ କରିଦେଲି। ଟିକେ ଆଳୁଟାକୁ ଫ୍ରାଏ କରିଦେବା। ଆମର ଚଣା ଗୁଡ଼ାକ ସିଝି ଯାଇଛି, ଟିକେ ପ୍ରାୟ ମୋଟାମୋଟି ସିଝି ଯାଇଛି। ଆଉ ଯାହା ଅଛି ସେଇଟା ତରକାରୀରେ ମସଲାରେ କଷି ହେଇକି ସିଝିବ। ଆମେ ଏଇ ସିଝାର ପାଣି ଗୁଡ଼ାକ ଫୋପାଡ଼ିବାନି, ପାଣି ଗୁଡ଼ାକ ଆମେ ରଖିଥିବା, କାହିଁକିନା ଆମର ସବୁ ଯାକ ଭିଟାମିନ୍ ପାଣିରେ ରହିଛି। ଆମର ପାଣି ଗୁଡ଼ାକ ତରକାରୀରେ ବ୍ୟବହାର କରିଦେବା। ଆମର ଆଳୁ ଗୁଡ଼ାକ ହେଇଗଲାଣି, ଆମେ ଏବାରେ ବାହାର କରିଦେବା। ଆମେ ଆଉ ଟିକେ ତେଲ ଦେବା, ପକାଇଦେବା ସିଝା ଚଣା। ଟିକେ ଆକୁ ତେଲରେ ଫ୍ରାଏ କରିଦେବା। ଟିକେ ତେଲରେ ଭାଜିଦେଲେ ଆମର କଞ୍ଚା ସ୍ମେଲଟା ପଳେଇବ। ଆମର ଏବେ ହେଇଗଲା, ଏବେ ବାହାର କରିଦେବା। ଆମର ଚଣା ବାହାରି ପଡ଼ିଲା। ଆମେ ଏବେ ପକାଇଦେବା ତେଲ। ମୁଁ ଏବେ ଏଇଟା ସାଦା ତେଲରେ କରୁଛି। ମୁଁ ତେଲରେ ଟିକେ ଦେଇଦେଉଛି ବଟର। ବଟର ଦେଲେ ଚଳିବ, ନଦେଲେ ଚଳିବ, କିନ୍ତୁ ଟିକେ ଫ୍ଲେଭର ଆସିବା ପାଇଁ ମୁଁ ବଟର ଟିକେ ଦେଲି। ମୁଁ ଏବେ ପକାଇଦେବି ଟିକେ ଜିରା, ଗୋଟା ଜିରା। ଶୁଖିଲା ଲଙ୍କା ଗୋଟେ ଛିଡ଼େଇକି ଦୁଇ ଖଣ୍ଡ କରିକି ପକାଇଦେଲି। ଟିକେ ପକାଇଦେଲି ହେଙ୍ଗୁ। ହେଙ୍ଗୁ ପରେ ମୁଁ ପକାଇ ଦେଉଛି ଦୁଇଟା ଛୋଟ କାଟିଥିବା କଞ୍ଚା ଲଙ୍କା। ମୁଁ ଏବେ ପକାଇଦେବି ଅଦା, ରସୁଣ, ପିଆଜ। ପିଆଜ ଟିକିଏ ପଡ଼ିଛି ଏଥିରେ, କିନ୍ତୁ ମୁଁ ଅଲଗା ଗୋଟେ ବାଟିକି ନେଇଛି। ଏଥିରେ ଜିରା ଗୁଣ୍ଡା, ଏ ଜିରା, ଗୋଟା ଜିରା, ଧନିଆ, ଗୋଟା ଧନିଆ ବାଟି ଦେଇଛି। ହଳଦୀ ଗୁଣ୍ଡା, କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର। ଆମେ ଏଇଟାକୁ ଭଲ ଭାବେ ଘାଣ୍ଟି ଦେବା। ଆମର ଜିରା ଗୁଣ୍ଡା, ଧନିଆ ଗୁଣ୍ଡା ପକାଉନି, ଯେହେତୁ ଆମର ପେଷ୍ଟ କରିଦେଇଥିଲି। ଆମର ଅଦା ରସୁଣ ପେଷ୍ଟଟା, ଜିରା ଧନିଆ ଗୁଣ୍ଡା ପେଷ୍ଟଟା ହେଇଗଲାଣି, ଭାଜି ହେଇଗଲାଣି। ମୁଁ ଏବେ ଗୋଟେ ପିଆଜ ବଡ଼ ସାଇଜଟେ ତାକୁ ମିକ୍ସ କରିଦେଇଥିଲି। ତାକୁ ଭଲ ଭାବେ କଞ୍ଚା ସ୍ମେଲଟା ଗଲା ପର୍ଯ୍ୟନ୍ତ ଆମେ ଭଲ ଭାବେ ଭାଜିବା। ଫ୍ରେଣ୍ଡସ୍, ସିଆଡ଼େ ସେଇଟା ହେଉଥିବା ସମୟରେ ମୁଁ ଏଥିରେ ଟିକେ ତେଲ ପକାଇ ଦେଉଛି। ଆମର ଇଆଡ଼େ ମସଲାଟା ଟିକେ ଘାଣ୍ଟି ଦେବା, ନହେଲେ ପୋଡ଼ିଯିବ। ଇଆଡ଼େ ଆଗ କରିଦେବା, ତାପରେ ସିଆଡ଼େ ତେଲ ପକାଇ ଦେଇଥିଲି ଟିକେ। ମୁଁ ଏଥିରେ ନେଇଯାଇଛି ଗୋଟେ ଟମାଟୋ, ବେଶୀ ବଡ଼ ନାହିଁ, ମିଡ଼ିୟମ୍ ସାଇଜ୍ର ଗୋଟେ ଟମାଟୋ। ଆମର ଏବେ ମସଲାଟା ହେଇଗଲାଣି, ଆମେ ଦେଇଦେବା ଟମାଟୋ। ଭଲ ଭାବେ କଷେଇବା। ମସଲାରେ ଲୁଣ ଟିକେ ପକାଇଦେଲି, ମୋର ଖିଆଲ ନାହିଁ କହିବାକୁ। ଆମେ ଏବେ ପକାଇଦେବା ଫ୍ରାଏ ହେଇଥିବା ଟିକେ ଭଲ ଭାବେ ଘଣ୍ଟା ଘଣ୍ଟି କରିଦେବା।
କଷାକଷି ହେଇଗଲା। ଆମେ ଟିକିଏ 2-3 2 ମିନିଟ୍ ପାଇଁ କଭର ମଡ଼େଇଦେବା। ଏପଟେ ଆମେ ଏଥିରେ ଟିକେ ତେଲ ପକେଇଥିଲେ। ମୁଁ ଟିକେ ତେଲ ପକେଇ ଦେଇଛି। ଏଥିରେ 2ଟା ତେଜପତ୍ର ଆଉ କେତେଟା ଗରମ ମସଲା, ଗୋଲମରିଚ, ଡାଲଚିନି, ଷ୍ଟାର ଫୁଲ 2 3ଟା ପାଖୁଡ଼ା ଆଉ ଲବଙ୍ଗ 2ଟା, ତାକୁ ଟିକେ ଭାଜି ଦେଇକି ସେଥିରେ ଟ୍ରାନ୍ସଫର୍ କରିଦେବା। ଆମର ଏଇଟା ହେଇଗଲା, ଗ୍ୟାସ୍ ବନ୍ଦ କରିଦେଇଛି। ଏଇଟାକୁ ଆମେ ଦେଖିବା, ଘାଣ୍ଟିବା। ଏଇ ଷ୍ଟେପ୍ରେ ଆମେ ଭଜା ହେଇଥିବା ଗରମ ମସଲାଟାକୁ ଦେଇଦେବା। ଭଲ ଭାବେ ଘଣ୍ଟା ଘଣ୍ଟି କରିବା। ଆମର ଯେଉଁ ଚଣା ସିଝାର ପାଣିଟା ରଖିଥିଲି, ସେଇଟାକୁ ଆମେ ଦେଇଦେବା। ଆଉ ଏଇ ପାଣିଟା ରଖିଥିଲି, ଆମର ଯେଉଁ ଟମାଟୋ ଗ୍ରାଇଣ୍ଡିଙ୍ଗ ହେଇଥିଲା, ସେଇଟା ଧୋଇକି ପାଣିଟା ପକେଇଦେଲି। ଆମେ ଟିକେ ସିଝିବା ପାଇଁ 5 ମିନିଟ୍ ଛାଡ଼ିବା। ସିଝିଲେ ଆମର ମସଲାର, କଞ୍ଚା ମସଲାର ଗନ୍ଧଟା ଯିବ। ଟିକିଏ ଷ୍ଟେପ୍ରେ ଫୁଟିଗଲାଣି, ଆମେ ଦେଇଦେବା ବାଲାନ୍ସ ଆସିବା ପାଇଁ, ତରକାରୀଟା ଟେଷ୍ଟ ବଢ଼ିବା ପାଇଁ ହାଲକା ଟିକେ ଚିନି, ଟିକେ ଅଳ୍ପ ପକେଇଲି, ମିଠା ହେବନି ଆମର। ଢାଙ୍କଣାଟା ଦେଇଦେବା। ଆମେ ଏବେ କ'ଣ ପକେଇଦେବା ଲାଷ୍ଟରେ? ଜାଣିଥିବେ ଆପଣ ନିଶ୍ଚିତ, ଧନିଆ ପତ୍ର, ଟିକେ ମେଥି ପତ୍ର। ଧନିଆ ପତ୍ର ଟିକେ ପକେଇଛି, ଟିକେ ଗାର୍ନିସିଂ ପାଇଁ ରଖିଦେଇଛି। ଆପଣଙ୍କୁ ଯଦି ଭଲ ଲାଗିଥାଏ, ନିଶ୍ଚୟ ଆପଣଙ୍କ ଘରେ ଏହିପରି କଞ୍ଚା ଛୋଲା, ମାନେ ଗୋଜି ବୋଟ ଚଣା ଯଦି ମିଳେ, ଏହିପରି ପ୍ରଣାଳୀରେ ବନେଇକି ଖାଇବେ। ଆଶା କରୁଛି ନିଶ୍ଚୟ ଭଲ ଲାଗିବ। ଏବେ ବି ବହୁତ ସେ ମାନେ ଫ୍ଲେଭରଟା ବହୁତ ସୁନ୍ଦର ଆସୁଛି, ବଢ଼ିଆ ଲାଗୁଛି। ଆଉ ଏଇ ତରକାରୀଟା ଆମର ପରଟା, ରୁଟି, ବେଶୀ ପରଟା ସହିତ ଭଲ ଲାଗେ, ଦମଦାର ଟେଷ୍ଟ। ଏବାରେ ଆମେ ଗ୍ୟାସ୍ ବନ୍ଦ କରିଦେବା, କଭର ଦେଇଦେବା। ଯଦି ଭଲ ଲାଗେ, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ବେଲ୍ ଘଣ୍ଟିକି ଦବେଇବାକୁ ବି ଭୁଲିବେନି। ଆଉ ଆପଣଙ୍କ ସାଙ୍ଗ ପାଖକୁ, ଫ୍ରେଣ୍ଡ, ବନ୍ଧୁବାନ୍ଧବ ସମସ୍ତଙ୍କ ପାଖକୁ ସେୟାର ବି କରନ୍ତୁ। ମୋର ଏବେ କମ୍ପ୍ଲିଟ୍ ହେଲା ଗୋଟା ଛୋଲା, କଞ୍ଚା ଗୋଟା ଛୋଲା ତରକାରୀ। ଆପଣମାନଙ୍କୁ ଆଶା କରୁଛି ନିଶ୍ଚୟ ଭଲ ଲାଗିବ। ବହୁତ ଟେଷ୍ଟ, ବହୁତ ସ୍ୱାଦିଷ୍ଟ। ନିଶ୍ଚୟ ଏହିପରି ଯଦି ପାଇବେ, ତାହେଲେ ବନେଇକି ନିଶ୍ଚୟ ଖାଇବେ, ବହୁତ ଭିଟାମିନ୍। ରଖୁଛି, ଜୟ ଜଗନ୍ନାଥ। ପୁଣି ଆଉ ଗୋଟେ ଭିଡ଼ିଓରେ କଥା ହେବି, ଦେଖେଇବି, ନୂଆ ନୂଆ ରେସିପି ନେଇକି ଆପଣଙ୍କ ପାଖରେ ହାଜିର କରେଇବି। ଟାଟା,